ଆଜି ରାଜ୍ୟପାଳଙ୍କ ନିକଟକୁ ସମୃଦ୍ଧ ଓଡ଼ିଶା ଏବଂ ସମାଜବାଦୀ ପାର୍ଟି ତରଫରୁ ନିଜ ନିଜର ମନ୍ତବ୍ୟପୂର୍ଣ୍ଣ ଏକ ମେମୋରେଣ୍ଡମ୍ ରାଜଭବନଠାରେ ପ୍ରଦାନ କରାଯାଇଛି। କିଛି ଦିନ ହେବ ଚାଲିଥିବା ଘଙ୍ଗାପାଟଣା ଜମି ଦୁର୍ନୀତିରେ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ ଥାଇ ମଧ୍ୟ ନିକଟ ଅତୀତରେ କ୍ରାଇମବ୍ରାଞ୍ଚ 12 ଜଣ ଜମି ବିକ୍ରେତା କିଛି ଆଦିବାସୀ ଲୋକଙ୍କୁ ଗିରଫ କରିଛି। ଆଗଧାଡ଼ିର ନେତାଙ୍କ ଉପରେ କାର୍ଯ୍ୟ ନ କରି ନିରୀହ ଆଦିବାସୀଙ୍କୁ ମୋହରା ବନେଇ ବଳି ପକାଉଥିବା ଘଟଣାକୁ ନିଜ ମେମୋରେଣ୍ଡମରେ ପ୍ରକାଶ କରି ରାଜ୍ୟପାଳଙ୍କୁ ଅନୁରୋଧମୂଳକ ପତ୍ର ପ୍ରଦାନ କରାଯାଇଛି ବୋଲି ସମୃଦ୍ଧ ଓଡ଼ିଶାର ଆବାହକ ଶ୍ରୀ ଯତୀଶ ମହାନ୍ତି ସାମ୍ବାଦିକଙ୍କୁ ଜଣାଇଛନ୍ତି।
ପହରଦିନ ଘଙ୍ଗାପାଟଣା ଲ୍ୟାଣ୍ଡ ସ୍କାମ୍ରେ 13 ଜଣ ଆଦିବାସୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲା। ତାରି ପ୍ରତିବାଦରେ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ। ଆମେ ଡିମାଣ୍ଡ କଲୁ, ବିନା ସର୍ତ୍ତରେ ସେମାନଙ୍କୁ ଖଲାସ କରାଯାଉ ଏବଂ ସେମାନଙ୍କୁ ଲିଗାଲ ଏଡ଼୍ ଦିଆଯାଉ। ଏବଂ ଆମର କହିବା କଥା ଯେ ଯେଉଁମାନେ କିଣିଲେ ସେମାନଙ୍କୁ ଆରେଷ୍ଟ କରାଗଲା ନାହିଁ, ଯେଉଁମାନେ ବିକିଲେ ତାଙ୍କୁ ଆରେଷ୍ଟ କରାଗଲା। ଆରେଷ୍ଟ କରିଥିଲେ ଉଭୟକୁ ଆରେଷ୍ଟ କରିଥାନ୍ତ। ଦ୍ୱିତୀୟ କଥା ହେଲା, ସେମାନେ ହେଉଛନ୍ତି ନିରୀହ ଆଦିବାସୀ ଲୋକ, ଆଇନ କାନୁନ ବିଶେଷରେ ଜ୍ଞାନ ନାହିଁ। ତୁମେ ତାଙ୍କ ଜମିଟାକୁ ଲିଜ୍ ବାତିଲ କରୁଛ, ତାଙ୍କୁ ତ ମାଲୁମ ନାହିଁ। ଯଦି ବାତିଲ କଲ, ତାହେଲେ ରେଭିନ୍ୟୁ ରେକର୍ଡ଼ରେ ଚେଞ୍ଜ କଲ ନାହିଁ, ସବ୍ ରେଜିଷ୍ଟ୍ରାର ଅଫିସକୁ ଦେଲ ନାହିଁ, ସେ ତ ରେଜିଷ୍ଟ୍ରେସନ୍ ହେଇପାରିନଥାନ୍ତା। ଦ୍ୱିତୀୟ କଥା ହେଲା, ସେମାନଙ୍କୁ ଆରେଷ୍ଟ ନ କରିଥିଲେ କ'ଣ ଇନଭେଷ୍ଟିଗେସନରେ ବାଧା ପଡ଼ୁଥିଲା କି ଆଜ୍ଞା? ବାଧା ପଡ଼ୁଥିଲା? ବାଧା ପଡ଼ୁନାହିଁ। ତାହେଲେ ତାଙ୍କୁ ଆରେଷ୍ଟ କରିବା କ'ଣ ଦରକାର ଥିଲା? ଖାଲି ଲୋକଙ୍କୁ ଭୁଆ ବୋଲାଇବା ପାଇଁ ଯେ ଆମେ ଆକ୍ସନ୍ ନେଉଛୁ, ଆକ୍ସନ୍ ନେଉଛୁ। କ୍ରାଇମ୍ ବ୍ରାଞ୍ଚ ଆମେ ଦେଖିଲେ ଚିଟ୍ ଫଣ୍ଡରେ କ୍ରାଇମ୍ ବ୍ରାଞ୍ଚ କିଏ ଆକ୍ସନ୍ ନେଉଥିଲା, ସିବିଆଇ କିଏ ଆକ୍ସନ୍ ନେଉଛି। ଏ ସରକାର ଯାହାଙ୍କ ଭୋଟରେ କ୍ଷମତାକୁ ଆସିଲା, ତାଙ୍କୁ ନିର୍ଯାତନା ଦେଇ ଯେଉଁମାନେ ଭୋଟ ପାଇଲେ ସେମାନେ ସରକାରୀ ଜମିକୁ ହଡ଼ପ କରି କ୍ଷମତାର ଦୁର୍ବିନିୟୋଗ କରୁଛନ୍ତି। ତେଣୁକରି ଆମ ସମୃଦ୍ଧ ଓଡ଼ିଶା ଦଳ ଡିମାଣ୍ଡ କରୁଛି, ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ପ୍ରୋବ୍ ଶୀଘ୍ର କରିକି ଦଣ୍ଡ ଦିଆଯାଉ ଏବଂ ଏ ଟ୍ରାଇବାଲଙ୍କ ପାଇଁ ଯାହା ନ୍ୟାୟ ଦେବା କଥା ନ୍ୟାୟ ଦିଆଯାଉ। ଗଭର୍ଣ୍ଣର ସ୍କେଡ୍ୟୁଲ୍ 6 ଅନୁସାରେ ଟ୍ରାଇବାଲମାନଙ୍କର ପ୍ରୋଟେକ୍ଟର, ସରକାରଙ୍କର ଦରକାର ନାହିଁ। ଗଭର୍ଣ୍ଣର ଇନଷ୍ଟ୍ରକ୍ସନ୍ ଦେଇପାରିବେ, ଡିରେକ୍ସନ୍ ଦେଇପାରିବେ ଯେ ଟ୍ରାଇବାଲମାନଙ୍କର ଉନ୍ନତି ପାଇଁ ଏହା କର, ତାଙ୍କ ନ୍ୟାୟ ପାଇଁ କରିପାର। ଆମେ ସେଇ କଥା ମାନ୍ୟବର ରାଜ୍ୟପାଳଙ୍କୁ କହିଲୁ ଆଜ୍ଞା, ଯେ ସେମାନଙ୍କ ପ୍ରତି ନ୍ୟାୟ କରନ୍ତୁ।
ସେହିପରି ଆନ୍ଧ୍ର ଏବଂ ଓଡ଼ିଶାରେ ଘଟିଥିବା ପ୍ରଳୟଙ୍କାରୀ ବାତ୍ୟା ହୁଡ଼ହୁଡ଼ରେ ଅନୁକମ୍ପା ଦେଖାଇ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ଆନ୍ଧ୍ରରେ ମୃତ୍ୟୁବରଣ କରିଥିବା ପରିବାରକୁ ନିଜ ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଓଡ଼ିଶାର ତିନି ମୃତକଙ୍କ ପରିବାର ସେଥିରୁ ବଞ୍ଚିତ ଅଛନ୍ତି। ଆନ୍ଧ୍ରରେ ସେପଟେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ପରିବାର 7 ଲକ୍ଷ ପାଉଥିବା ବେଳେ ଓଡ଼ିଶାରେ ଗୋଟେ ପରିବାର କେବଳ ରାଜ୍ୟ ସରକାରଙ୍କ ତରଫରୁ ମାତ୍ର 1.5 ଲକ୍ଷ ଟଙ୍କା ପାଉଛି। ଓଡ଼ିଶାକୁ କାହିଁକି ଏପରି ହୀନମାନ କରାଯାଉଛି ବୋଲି ପ୍ରଶ୍ନ କରି ମାନ୍ୟବର ରାଜ୍ୟପାଳଙ୍କୁ ସମାଜବାଦୀ ପାର୍ଟି ଲିଖିତ ମେମୋରେଣ୍ଡମ୍ ପ୍ରଦାନ କରିଛି ବୋଲି ସମାଜବାଦୀ ପାର୍ଟିର ମୁଖ୍ୟ ଶ୍ରୀ ରବି ବେହେରା ପ୍ରକାଶ କରିଛନ୍ତି।
ସମାଜବାଦୀ ପାର୍ଟିର ଏକ ଚାରିଜଣିଆ ପ୍ରତିନିଧି ଦଳ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ହୁଡ଼ୁହୁଡ଼ୁ ବାତ୍ୟା କ୍ଷୟକ୍ଷତିର ଥଇଥାନ ପାଇଁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ଦାବିପତ୍ରରେ ଆମେ ସବୁଠାରୁ ବଡ଼ କଥା ଗୋଟେ ଦେଖେଇଛୁ ଯେ ଆନ୍ଧ୍ର ଏବଂ ଓଡ଼ିଶାର ମୃତକଙ୍କ ପ୍ରତି କେନ୍ଦ୍ରର ବୈମାତୃକ ଭେଦଭାବ, ବୈମାତୃକ ମନୋଭାବ। ଆନ୍ଧ୍ରରେ ମରିଥିବା 41 ଜଣଙ୍କ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆକାଶ ମାର୍ଗରୁ ଆନ୍ଧ୍ରର ବାତ୍ୟାଞ୍ଚଳ ପରିଦର୍ଶନ କଲେ, ଓଡ଼ିଶାର ବାତ୍ୟାଞ୍ଚଳ ପରିଦର୍ଶନ କଲେ, ନିଜ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖା ମୃତକଙ୍କୁ ଅନୁକମ୍ପାମୂଳକ ସହାୟତା ଦେଇଛନ୍ତି ଏବଂ ଆନ୍ଧ୍ର ସରକାର 5 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ଜଣଙ୍କ ପିଛା ସହାୟତା ଦେଇଛନ୍ତି। ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ବାତ୍ୟାରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତି 7 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପାଇବ, କିନ୍ତୁ ଓଡ଼ିଶାରେ ଯେଉଁ ତିନି ଜଣ ପ୍ରାଣ ହରାଇଛନ୍ତି, ଓଡ଼ିଶା ସରକାର ତାଙ୍କର ରାଜ୍ୟ ରିଲିଫ୍ କୋଡ଼୍ ଅନୁଯାୟୀ 1.5 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦେଇଛନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଟଙ୍କାଟିଏ ସେ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିନାହାନ୍ତି।